ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ବିଜେଡିର ବଳକା ସିଟ୍ ଘୋଷଣା ନେଇ ବଢୁଛି ଉତ୍କଣ୍ଠା। ଦଳୀୟ ଟିକେଟ୍ ପାଇବା ଆଶା ଆଶଙ୍କାରେ ଦଳୀୟ ନେତା। ନବୀନ ନିବାସରେ ଲାଗୁଛି ଆଶାୟୀଙ୍କ ଭିଡ଼। ଶଙ୍ଖ ଛାଡ଼ି ପଦ୍ମ କ୍ୟାମ୍ପରେ ଅର୍ଜୁନ ସେଠୀ। ଅସନ୍ତୁଷ୍ଟ ହୋଇ ଦଳ ଛାଡ଼ିଥିଲେ ଭଦ୍ରକର ଏହି ବରିଷ୍ଠ ନେତା। ସେପଟେ ମୋହନ ଜେନା ମଧ୍ୟ ବିଜେପିରେ ସାମିଲ। ଘସିପୁରାରେ ହେବ ବଦ୍ରି ନିରଞ୍ଜନ ଲଢ଼େଇ। ବଦ୍ରି ପାତ୍ରଙ୍କ ଚ୍ୟାଲେଞ୍ଜକୁ ଗ୍ରହଣ କଲେ ପିସିସି ମୁଖ୍ୟ ନିରଞ୍ଜନ। ସେପଟେ ପୁରୀରେ କଂଗ୍ରେସ ଟିକେଟ ବଣ୍ଟନକୁ ନେଇ ବିଦ୍ରୋହ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରୁ 12 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ ସୁଗାର ଜବତ। ଅବକାରୀ ବିଭାଗର ଚଢ଼ାଉ ବେଳେ ଧରାପଡ଼ିଲା 120 ଗ୍ରାମ ଧଳା ଜହର। ଘଟଣାସ୍ଥଳରୁ 3 ଗିରଫ। ପୁଣି ଗାଁ ମୁହାଁ କୁଳଡିହା ଅଭୟାରଣ୍ୟର ହାତୀ। ମୟୂରଭଞ୍ଜ ଢୋଲପୁରରେ ହାତୀ ଉପଦ୍ରବ। ଘର କାନ୍ଥ ଭାଙ୍ଗିବା ସହ ଧାନ ନଷ୍ଟ କରିଥିବା ଅଭିଯୋଗ। ଅଳ୍ପକେ ବର୍ତ୍ତିଲେ ବୃଦ୍ଧା ଦମ୍ପତି। ଏବଂ ଜମୁଛି ଆଇପିଏଲ୍ ଟକ୍କର। ମୁମ୍ବାଇକୁ 8 ୱିକେଟରେ ପରାସ୍ତ କଲା ପଞ୍ଜାବ। ସେପଟେ ଆଜି ହାଇଦ୍ରାବାଦ ବାଙ୍ଗାଲୋର ଏବଂ ଚେନ୍ନାଇ ରାଜସ୍ଥାନ ଟକ୍କର।